ଓକେ, ହେଲ୍ଥ ଆଣ୍ଡ ଡିଜିଜ୍ ର ଆମେ ଆଜି ଟପିକ୍ କ'ଣ ଅଛି ଆମର? ରିଙ୍ଗୱାର୍ମ ଆଉ ଇମ୍ୟୁନିଟି। ରିଙ୍ଗୱାର୍ମ ଆଣ୍ଡ ଇମ୍ୟୁନିଟି ବିଷୟରେ ଆମେ ଡିସ୍କସ୍ କରିବା। ଆଉ ହେଲ୍ଥ ଆଣ୍ଡ ଡିଜିଜ୍ ର ଯେତେ ସବୁ ଆମେ ଡିଜିଜ୍ ପଢ଼ିଲେ, ଅଲରେଡ଼ି ଅଲମୋଷ୍ଟ ସବୁ ଡିଜିଜ୍ କମ୍ପ୍ଲିଟ୍ ହେଇସାରିଛି। ଆଜି ଆମେ ପଢ଼ିବା ରିଙ୍ଗୱାର୍ମ। ରିଙ୍ଗୱାର୍ମ ପରେ ବେସିକ୍ କନସେପ୍ଟ ଅଫ୍ ଇମ୍ୟୁନୋଲୋଜି ଉପରେ ଡିସ୍କସ୍ କରିବା। ସୋ ଇମ୍ୟୁନୋଲୋଜିରେ କ'ଣ କ'ଣ ପଢ଼ିବା ଆଗକୁ ଦେଖିବା। ଏବେ ଫାଷ୍ଟ ରିଙ୍ଗୱାର୍ମକୁ ଷ୍ଟାର୍ଟ କରୁଛି ମୁଁ। ସମସ୍ତେ ଅନମ୍ୟୁଟ୍ କରିଦିଅ ଯାହାର ଯାହା, ସରି, ମ୍ୟୁଟ୍ କରିଦିଅ ସମସ୍ତେ। ଯାହାର ଯେତେବେଳେ ଦରକାର ପଡ଼ିବ ଅନମ୍ୟୁଟ୍ କରିକି କହିବ, ସାଙ୍ଗେ ସାଙ୍ଗେ ମ୍ୟୁଟ୍ କରିବ, ଡିଷ୍ଟର୍ବ କିଏ କରିବ ନାହିଁ, ହେଲା। ଦେଖ, ହେଲ୍ଥ ଆଣ୍ଡ ଡିଜିଜ୍ ର ଲାଷ୍ଟ ଡିଜିଜ୍ ରିଙ୍ଗୱାର୍ମ ବିଷୟରେ ପଢିବା ଆମେ। ପିଲେ, ରିଙ୍ଗୱାର୍ମ ନାଁ ଶୁଣିଲେ ତମକୁ ଲାଗୁଥିବ କିଛି ଗୋଟେ ୱାର୍ମ ଡିଜିଜ୍ କରାଉଛି, ହଁ କି ନାଇଁ? ରିଙ୍ଗ ୱାର୍ମ ମାନେ କ'ଣ? ରିଙ୍ଗ ମାନେ ସାର୍କୁଲାର ହେଇଥିବ, ୱାର୍ମ ମାନେ ଗୋଟେ ପୋକ ହେଇଥିବ, ସେଇ ଟାଇପ ର ଲାଗୁଛି ହେଡିଙ୍ଗ ରୁ ଦେଖିଲେ। But actually ringworm is a fungal disease. Fungus ଦ୍ୱାରା ଇଏ ଇନଫେକ୍ଟ ହେଇଥାଏ ରିଙ୍ଗୱାର୍ମ। ତ ringworm is a clinical condition caused by pathogenic microscopic fungi called dermatophytes. ବହୁତ ଗୁଡ଼ାଏ ମାଇକ୍ରୋସ୍କୋପିକ ଫଙ୍ଗସ ଗୁଡ଼ାକ, ଫଙ୍ଗସ ମାନେ ଜାଣିଛ, ଶୈବାଳ। ସେଇ ଫଙ୍ଗସ ମାନେ ମାଇକ୍ରୋସ୍କୋପିକ ଫଙ୍ଗସ। ହଁ, ଫଙ୍ଗସକୁ ଆମେ ଦେଖିପାରିବା, ନେକେଡ ଆଇରେ ଦେଖା ବି ଯାଆନ୍ତି। କିନ୍ତୁ ଆମକୁ ଯୋଉ ରିଙ୍ଗୱାର୍ମ ଡିଜିଜ କରାନ୍ତି ସେମାନେ ବହୁତ ଛୋଟ ଗୁଡାକ, ମାଇକ୍ରୋସ୍କୋପିକ ମାନେ ନେକେଡ ଆଇରେ ଆମକୁ ଦେଖାଯିବ ନାହିଁ। ତ ସେଇ ମାଇକ୍ରୋସ୍କୋପିକ ଫଙ୍ଗସକୁ ଆମେ କଣ କହୁ? ଡର୍ମାଟୋଫାଇଟ୍ସ। କଣ କହୁ ରେ? ଡର୍ମାଟୋଫାଇଟ୍ସ। ମୁଁ ସର୍କଲ କରୁଛି, ଦେଖ, ଲେଖା ହେଇଛି ବି ଡର୍ମାଟୋଫାଇଟ୍ସ, ରେଡ କଲର ଦେଖାଯାଉଛି, ସବୁ ଇମ୍ପୋର୍ଟାଣ୍ଟ ଗୁଡାକ ହେଲା। ତ ଡର୍ମାଟୋଫାଇଟ୍ ଆମକୁ କଣ କରାଇଥାଏ? ରିଙ୍ଗ ୱାର୍ମ କରାଇଥାଏ। ତମେ ଏଇ ଇମେଜ କୁ ଜୁମ୍ କରିକି ଦେଖିପାରିବ। ଦେଖ, ଇମେଜ କୁ ଜୁମ୍ କରିକି ହ୍ୟାଣ୍ଡ ରେ କଣ ହେଇଛି? ଗୋଟେ ଯାଦୁ ଭଳି ଲେସନ ହଉଛି, ଦେଖାଯାଉଛି? ରିଙ୍ଗ ୱାର୍ମ ଲେସନ ଲେଖା ହେଇଛି। ଜୁମ୍ କରିକି ଦେଖୁଛି ମୁଁ, ଦେଖ, ରିଙ୍ଗ ୱାର୍ମ ଲେସନ ଲେଖା ହେଇଛି। ସେ ଯୋଉ ରିଙ୍ଗ ୱାର୍ମ ଲେସନ କୁ ଏଇଠି ଜୁମ୍ ବି କରାହେଇଛି। ଦେଖ, ଏଇ ପାର୍ଟ ରେ ଜୁମ୍ ବି କରାହେଇଛି। ଆଉ ଜୁମ୍ ରେ କଣ ଦେଖିପାରୁଛ ତମେ କହିଲ? ଜୁମ୍ ରେ ଦେଖା ଏଇଠି ମାନେ କ୍ଲିୟରଲି ଦେଖଉଛି ମୁଁ ଯେ ମାଇକ୍ରୋସ୍କୋପିକ ରିଙ୍ଗ ୱାର୍ମ ଗୋଟାଏ ଦେଖାଯାଉଛି, ଗୋଟେ ମାନେ ଝାଡୁ ଭଳି ଦେଖାଯାଉଛି। ଦେଖିପାରୁଛ କି ସମସ୍ତେ? ରେଡ କଲର ମାଇକ୍ରୋସ୍କୋପିକ ରିଙ୍ଗ ୱାର୍ମ ଲେଖା ହେଇଛି। ତ ସେମାନେ କଣ କରାନ୍ତି ଆମକୁ? ସେମାନେ ରିଙ୍ଗ ୱାର୍ମ ଡିଜିଜ କରାନ୍ତି। Microscopic ringworm means microscopic fungus ଗୁଡାକ, ତାକୁ ଆମେ କଣ କହୁ? ଡର୍ମାଟୋଫାଇଟ୍ସ କହୁ। ସମସ୍ତେ ଦେଖିପାରିଲ? ସୋ ଡର୍ମାଟୋଫାଇଟ୍ସ ଗୁଡାକ ହଉଛି ମାଇକ୍ରୋସ୍କୋପିକ ଗୁଡାକ, ସେମାନେ ରିଙ୍ଗ ୱାର୍ମ ଡିଜିଜ କରାନ୍ତି। ରିଙ୍ଗ ୱାର୍ମ ମାନେ କାହିଁକି ଏହାର ନେମ୍ ରିଙ୍ଗ ୱାର୍ମ ରଖାଗଲା? କାହିଁକି ନା ରାଉଣ୍ଡ କଲର, ରାଉଣ୍ଡ ସେପ୍ ଦେଖାଯାଏ। ସମସ୍ତଙ୍କୁ ହେଇଥିବ ସ୍କିନ୍ ଇନଫେକ୍ସନ ଲାଇଫରେ ଥରେ ବି। ତ ସ୍କିନ୍ ଇନଫେକ୍ସନ ହେଲେ କଣ ହୁଏ? ରାଉଣ୍ଡ ହେଇକି ରାଉଣ୍ଡ ରାଉଣ୍ଡ ହେଇଥାଏ। ଓକେ, ଯଦି ଆମେ ହାଇଜେନିକ ରହିବାନି, ସାନିଟାଇଜ ଆମେ ଭଲସେ କରିବାନି, ପୁରା ବଡିକୁ ହାଇଜେନିକ ରଖିବା ଦରକାର। ଯଦି ଆମେ ହାଇଜେନିକ ରଖିବାନି, ଦେନ୍ ଆମର ବଡିର ଯୋଉ ସ୍କିନ୍ ଅଛି, ସ୍କିନ୍ ସର୍ଫେସରେ କଣ ହେଇଯିବ? ଫଙ୍ଗାଲ ଇନଫେକ୍ସନ ହେଇକି ରିଙ୍ଗ ୱାର୍ମ ଡିଜିଜ ହେଇପାରିବ। ଓକେ, ଆଉ ରିଙ୍ଗ ୱାର୍ମକୁ ଆମେ ହୋମ ରେମେଡିରେ ଭଲ କରିପାରିବା ନାହିଁ, ଟ୍ରିଟମେଣ୍ଟ କରିପାରିବା ନାହିଁ। ରିଙ୍ଗ ୱାର୍ମ ପାଇଁ ଆମେ ଡକ୍ଟର ପାଖକୁ ଯିବାକୁ ପଡିବ। ଡକ୍ଟର କଣ ଦେବେ? ଲୋସନ ଆଉ କ୍ରିମ ଦେବେ। ଯଦି ସିଭିୟର କେସ୍ ହଉଛି, ଦେନ୍ ଲୋସନ ଆଉ କ୍ରିମ ମାନେ ଯେତେ ସବୁ ଅଏଣ୍ଟମେଣ୍ଟ ଅଛି ଯାହା ସର୍ଫେସରେ ଲଗାଯାଏ, ସେଥିରେ ବି ସେଗୁଡାକ ଭଲ ହୁଏନି। ତ ଓରାଲ ମେଡିସିନ ବି ଦିଅନ୍ତି ସିଭିୟର କେସରେ। ଆଉ ଏଗୁଡାକ ହୋମ ରେମେଡି, ଆମେ ଘରେ ଯଦି ନିମ ହଳଦୀ ଲଗାନ୍ତି, ବଟ୍ ସେଥିରେ ସେଗୁଡାକ କ୍ୟୁର ହେଇପାରିବ ନାହିଁ। ଯଦି ନର୍ମାଲ ଇନଫେକ୍ସନ କିଛି ହେଇଛି, ଦେନ୍ ଭଲ ହେଇଯାଏ। ବଟ୍ ରିଙ୍ଗ ୱାର୍ମ ଯଦି ଇନଫେକ୍ସନ ହେଇଥିବ ଆମକୁ, ଦେନ୍ କଣ ହବ? ଆମକୁ ମେଡିସିନ ଖାଇବାକୁ ପଡିବ ଆଉ ଡକ୍ଟର ପାଖକୁ ଯାଇକି ଲୋସନ ଆଣିବାକୁ ପଡିବ। So they live and grow on parts of the skin, hair and nails, much like a mushroom grows on the bark of a tree. ମୁଁ ବହୁତ ସୁନ୍ଦର ଭାବେ ଲେଖିଛି, ଦେଖିପାରୁଥିବ ସମସ୍ତେ। ଆକ୍ଚୁଆଲି ଯୋଉ ରିଙ୍ଗ ୱାର୍ମ ଡିଜିଜ କୋଉଠି ହୁଏ? ୟାକୁ ଆଉ ଗୋଟେ କଣ କୁହାଯାଏ? ସୁପରଫିସିଆଲ ସ୍କିନ୍ ମାନେ କଣ ରେ? ସ୍କିନ୍ ର ଉପର ଭାଗରେ ଇଏ ହେଇଥାଏ। ତେଣୁ ଆକୁ କଣ କୁହାଯାଏ? ଟିନିଆ ବୋଲି କୁହାଯାଏ। ୟାର କ୍ଲିନିକାଲ ବା ମେଡିକାଲ ନେମ୍ ରିଙ୍ଗ ୱାର୍ମ ର କଣ ରେ? ଟିନିଆ, TINEA। ଦେଖିପାରୁଛ, ଟିନିଆ ଲେଖିଛି ମୁଁ ରେଡ କଲର ରେ। ଇମ୍ପୋର୍ଟାଣ୍ଟ ଯେତେ ସବୁ ଅଛି ମୁଁ ରେଡ କଲର ଲେଖିଛି। ଟିନିଆ, ଟିନିଆ କାହାକୁ କୁହାଯାଏ? ରିଙ୍ଗ ୱାର୍ମ କୁ ହିଁ କୁହାଯାଏ। କେତେବେଳେ କୁହାଯାଏ? ମେଡିକାଲ ଟର୍ମ ଆମେ ଯେତେବେଳେ ୟୁଜ କରିବା ଆଉ ରିଙ୍ଗ ୱାର୍ମ କହିବା ନାହିଁ, ବା ଡକ୍ଟର ମାନେ ରିଙ୍ଗ ୱାର୍ମ କୁହନ୍ତିନି, ଡକ୍ଟର ମାନେ ସେମାନଙ୍କର ମେଡିକାଲ ଟର୍ମରେ ଟିନିଆ କୁହନ୍ତି। Next, they live and grow on parts of the skin. ଏମାନେ କୋଉଠି ବାସ କରନ୍ତି? ଆମର ବଡିର ସ୍କିନ୍ ରେ, ହେୟାର ରେ, ନେଇଲ, କାହାର ଯଦି ନଖ ଇନଫେକ୍ସନ ହେଇଥିବ କେବେ, ସେମାନେ ବି ଜାଣିଥିବେ, ନଖ କୋଣ ଗୁଡାକରେ, ହ୍ୟାଣ୍ଡ ରେ, ହେୟାର ରେ, ଯେତେ ସବୁ ସୁପରଫିସିଆଲ ଏରିଆ। ସୁପରଫିସିଆଲ ମାନେ କଣ? ଆମ ବଡିର ଆଉଟର ସରଫେସ। ହେୟାର ହେଇପାରିବ, ସ୍କିନ୍, ଯେକୌଣସି ପାର୍ଟ ସ୍କିନ୍ ହେଇପାରିବ, ନେଇଲ ହେଇପାରିବ, ଏ ସବୁକୁ କଣ ହେଇଥାଏ? ଫଙ୍ଗାଲ ଇନଫେକ୍ସନ ହେଇଥାଏ, ଯାହାକୁ ଆମେ ରିଙ୍ଗ ୱାର୍ମ କହୁ। ଆଉ ଆକ୍ଚୁଆଲି ଏହାର ପାଟର୍ନ କେମିତି ଗ୍ରୋଥ ହୁଏ? ଯେମିତି ଗୋଟେ କାଠରେ ଯଦି ବହୁତ ଦିନ ଯାଏଁ ରହିଯିବ, ପାଣି ପଡି ପଡି ଜମିକି ଥିବ, ସେଇଠି ବହୁତ ଗୁଡାଏ ଛତୁ, ମସରୁମ ହୁଏ କି ନାହିଁ ରେ? ତା ପାଖ ପାଖରେ ବଡିଂ ହେଇକି ହୋଇଥାଏ। ସିମିଲାରଲି ଏମାନେ ବି ସେଇ ପାଖ ପାଖରେ ବହୁତ ଗୁଡାଏ ଇନଫେକ୍ସନ କ୍ରିଏଟ କରିବେ। ଲେସନ କୁହାଯାଏ ତାକୁ। ଯୋଉ ଇନଫେକ୍ସନ ହୁଏ ତାକୁ କଣ କୁହାଯାଏ ରେ? ଇଂଲିଶରେ ଲେସନ କୁହାଯାଏ, LEISON। ଲେଜନ ମାନେ କଣ? ଯୋଉ ଆମର କୋଉଠି ମାଡ଼ ହେଇଯାଏ, ମାଡ଼ ହେଲା ପରେ ପଚିଯାଏ, ସେଇ ପାର୍ଟକୁ ଆମେ ଲେଜନ କହୁ। ଓକେ, ଆଗକୁ ବଢିବା। ସମସ୍ତଙ୍କର ମନେ ରହିଲା? ଯଦି ଏକ୍ଜାମରେ ପଚାରେ ringworm, the causative agent of ringworm is what? Dermatophytes or fungus ଲେଖିବ, ହେଲା। ଯେହେତୁ ଇଏ ଫଞ୍ଜାଇ ବା ଶୈବାଳ ଦ୍ୱାରା ହେଇଥାଏ, ତେଣୁ ରିଙ୍ଗୱାର୍ମ ମାନେ କନଫ୍ୟୁଜନ ହେବ ନାହିଁ। ରିଙ୍ଗୱାର୍ମ ଆକ୍ଚୁଆଲି ଡର୍ମାଟୋଫାଇଟ୍ସ ଦ୍ୱାରା ହୋଇଥାଏ, not any other worms. ଆଗକୁ ବଢିବା ଆମେ, ନେକ୍ସଟ ସ୍ଲାଇଡ। ଦେଖ, ରିଙ୍ଗୱାର୍ମ ଏଇଠି ମୁଁ ଗୋଟେ ଡାଇଗ୍ରାମ ବି ଦେଖେଇଛି, ଇମେଜ ସେୟାର କରିଛି, ଦେଖିପାରୁଛ ସମସ୍ତେ ରିଙ୍ଗୱାର୍ମ କେମିତି ହୁଏ? ଜୁମ୍ କରିକି ବି ଦେଖିପାରିବ ସମସ୍ତେ। ଲ୍ୟାଣ୍ଡସ୍କେପ ମୋଡରେ ରଖ, ସ୍କ୍ରିନ୍ ବଡ ହେଇକି ଦେଖାଯିବ। ତ ringworm infection is characterized by red ring. କଣ ଦେଖାଯିବ ରେ? ଗୋଟେ ରେଡ୍ କଲର ରିଙ୍ଗ ଦେଖାଯିବ। ସେଥିରେ କଣ ଥିବ? ଛୋଟ ଛୋଟ ବ୍ଲିଷ୍ଟର୍ସ ଥିବ। ସ୍ମଲ ବ୍ଲିଷ୍ଟର ମାନେ କଣ? ଫୋଟକା ଫୋଟକା ହେଇକି ଥିବ ବ୍ଲିଷ୍ଟର ମାନେ। ଓକେ, ରେଡ୍ କଲର ରିଙ୍ଗ ଗୋଟେ ତିଆରି ହବ ଆଉ ସେ ରେଡ୍ କଲର ଏରିଆ ଭିତରେ ଛୋଟ ଛୋଟ ବ୍ଲିଷ୍ଟର୍ସ ମାନେ ଫୋଟକା ଗୁଡାକ ଥିବ। Or a red ring of scaly skin. ଯେତେବେଳେ ସେଇ ପାର୍ଟଟା ମାନେ କେତେ ଦିନ ପରେ ସେ ବ୍ଲିଷ୍ଟର ଗୁଡା କଣ ହେଇଯିବେ? ଫାଟିଯିବେ। ଫାଟିଗଲା ପରେ ସେ ଚମଡ଼ାଟା କଣ ହେଇଯିବ? ଶୁଖିଯିବ ଆଉ କାତି ଭଳି ପୁରା ରଫ୍ ହେଇଯିବ। ତାକୁ ଆମେ କଣ କହୁ? ସ୍କେଲି ସ୍କିନ୍ କହୁ। Scaly means rough skin. Okay, ବୁଝା ପଡିଲା ସମସ୍ତଙ୍କୁ? ତ ରିଙ୍ଗ ୱାର୍ମ ଆମେ ହେଇଛି ବୋଲି କେମିତି ଜାଣିବା? ମର୍ଫୋଲୋଜି ଷ୍ଟଡି କରିକି ଆମେ କେମିତି ଜାଣିବା ଜଣକୁ ରିଙ୍ଗ ୱାର୍ମ ହେଇଛି ବୋଲି? ଯେତେବେଳେ ଆମେ ଦେଖିବା ଗୋଟେ ରେଡ୍ କଲର ରିଙ୍ଗ ହେଇଥିବ, ସେ ଭିତରେ ଛୋଟ ଛୋଟ ଫଟକା ଥିବ କିମ୍ବା ସେ ଏରିଆ ପୁରା ବ୍ଲାକ୍ ହେଇକି ରଫ୍ ସରଫେସ ହେଇକି ଥିବ, ଦେନ୍ ଆମେ କହିବା ତାକୁ, ଆକ୍ଚୁଆଲି ଓଡ଼ିଆରେ ୟାକୁ ଯାଦୁ କୁହାଯାଏ ବୋଧେ, ଯାଦୁ ରୋଗ ନା କଣ କୁହାଯାଏ? That grows outward as the
ହଁ ସାର୍, ଯାଦୁ।
ହଁ ସାର୍, ଯାଦୁ।
infection spread. ସେ ଯେତେ ମାନେ ଆକ୍ଚୁଆଲି ସ୍ପ୍ରେଡ ହବ, ଗୋଟିଏ ପାର୍ଟରେ ରହିବନି। ଯୋଉ ରିଙ୍ଗ ଦେଖିପାରୁଛ, ମୁଁ ସର୍କଲ କରୁଛି, ଦେଖ ରିଙ୍ଗ ରେ ଏ ଯୋଉ ରିଙ୍ଗ ଅଛି, ଇଏ ଆସ୍ତେ ଆସ୍ତେ କଣ ହବ? ସ୍ପ୍ରେଡ ହବ, ବଢିବ। ଓକେ, ଆଉ ଇଏ ଆକ୍ଚୁଆଲି ଅଧିକା ହେଇଥାଏ ଚାଇଲ୍ଡ ମାନଙ୍କୁ, ଚିଲଡ୍ରେନକୁ ଅଧିକା ହେଇଥାଏ। ବଟ୍ ଯଦି ଆଡଲ୍ଟ ମାନେ ବି, ମାନେ ବୟସ୍କ ବ୍ୟକ୍ତି ହଉ କିମ୍ବା ମୋର ଦେନ୍ 18 ଇୟର୍ସ ହେଇଗଲା ପରେ ଆମେ ଯଦି ହାଇଜେନିକ ରହିବାନି, ନିଟ୍ ଆଣ୍ଡ କ୍ଲିନ୍ ରହିବାନି, then also we are suffering from ringworm. ବୁଝା ପଡିଲା ସମସ୍ତଙ୍କୁ ରିଙ୍ଗ ୱାର୍ମ କଣ, ୟାର ଏକ୍ସଟର୍ନାଲ ଫିଚର କଣ, କ୍ୟାରେକ୍ଟର କଣ, ଇଏ କୋଉ ପାର୍ଟରେ ହେଇଥାଏ? ବୁଝା ପଡିଲା ସମସ୍ତଙ୍କୁ?
Yes, sir.
Next ଆମେ ଯିବା ମୋଡ ଅଫ ଇନଫେକ୍ସନ। ଇଏ ଆକ୍ଚୁଆଲି ସ୍ପ୍ରେଡ ହୁଏ କେମିତି? ଆମେ ତ ଦେଖିଲେ ଯେ ରିଙ୍ଗୱାର୍ମ ଗୋଟେ ଫଙ୍ଗାଲ ଇନଫେକ୍ସନ, ଆଉ ସେ କଣ ହୁଏ? ଗୋଟେ ରିଙ୍ଗ ହୁଏ, ସର୍କୁଲାର ରେଡ କଲର ରିଙ୍ଗ ହୁଏ, ସେଥିରେ ଛୋଟ ଛୋଟ ବ୍ଲିଷ୍ଟର୍ସ ଥାଏ ଆଉ ସ୍କେଲି ସ୍କିନ୍ ଥାଏ। ସେ ସବୁ ଦେଖିଲା ପରେ ଆମେ ଏବେ କଣ ଦେଖିବା? କେମିତି ଟ୍ରାନ୍ସମିଟ କେମିତି ହୁଏ, ମୋଡ ଅଫ ଟ୍ରାନ୍ସମିଶନ କେମିତି। ଆମେ ଯେମିତି ଏବେ ଦେଖୁଛେ corona virus, droplet infection, similarly ଯୋଉ ରିଙ୍ଗୱାର୍ମ କେମିତି ଇନଫେକ୍ଟ ହୁଏ, ଗୋଟେ ଇନଫେକ୍ଟେଡ ପର୍ସନ ରୁ ଆଉ ଗୋଟେ ହେଲ୍ଦି ପର୍ସନ କୁ, କିମ୍ବା ଗୋଟେ ହେଲ୍ଦି ପର୍ସନ ଅଛି ତା ପାଖକୁ କେମିତି ରିଙ୍ଗ ୱାର୍ମ ଡିଜିଜ ଆସିଥାଏ, ସେ ବିଷୟରେ ଆମେ ଡିସ୍କସ କରିବା। ଆକ୍ଚୁଆଲି ରିଙ୍ଗ ୱାର୍ମ ସଏଲ ରେ ଥାଏ। ଫଙ୍ଗସ ମାନେ ଯୋଉଠି ଥାନ୍ତି ରିଙ୍ଗ ୱାର୍ମ ସେଇଠି ଥିବ। ଫଙ୍ଗସ ଶୈବାଳ ମାନେ କୋଉଠି ଥାନ୍ତି? ପାଣିରେ କିମ୍ବା ମାଟିରେ ଥାନ୍ତି। ତ ଯେତେବେଳେ ଆମେ କାମ କରୁଛେ ମାଟିରେ କିମ୍ବା ଖେଳୁଛନ୍ତି ଛୋଟ ପିଲାମାନେ, ସେମାନେ କଣ କରନ୍ତି? ପାଣି ମାଟିରେ ଲାଗିଥାନ୍ତି। ସେତେବେଳେ କଣ ହୁଏ? ସେ ସଏଲରେ ଯୋଉ ରିଙ୍ଗୱାର୍ମ, ଯୋଉ ଡର୍ମାଟୋଫାଇଟ ଗୁଡାକ ଥାନ୍ତି, ମାଇକ୍ରୋସ୍କୋପିକ ଫଙ୍ଗସ ଗୁଡାକ ଥାନ୍ତି, ସେମାନେ ଆମର ବଡିକୁ ଆସିକି ଲାଗିଥାନ୍ତି, ଯାହାଫଳରେ ଆମକୁ କଣ ହୁଏ? ରିଙ୍ଗୱାର୍ମ ଡିଜିଜ ହେଇଥାଏ। ଆଉ କେମିତି ହେଇପାରିବ? ଯଦି ଗୋଟେ ପର୍ସନ ଇନଫେକ୍ଟେଡ ପର୍ସନ ଅଛି ଆଉ ସିଏ ଯୋଉ ଟାୱେଲ ୟୁଜ କରୁଥିଲା, ସିଏ ଯୋଉ କ୍ଲଥ ୟୁଜ କରୁଥିଲା, ଆମେ ଯଦି ସେଇ କ୍ଲଥ ୟୁଜ କରିବା, ସପୋଜ ଆମର ଫ୍ୟାମିଲି ଭିତରେ କାହାକୁ ଗୋଟେ ହେଇଛି, ଆମର ଭାଇ କିମ୍ବା ଭଉଣୀ କାହାକୁ ବି ଗୋଟେ ଯଦି ରିଙ୍ଗୱାର୍ମ ହେଇଛି, ଆମେ ଯଦି ତାର କ୍ଲଥେସ୍ ୟୁଜ କରିବା, ଦେନ୍ ଆମକୁ ବି କଣ ହେଇପାରିବ? ରିଙ୍ଗୱାର୍ମ ଡିଜିଜ ହେବାର 100% ଚାନ୍ସେସ୍ ଅଛି। ଓକେ, because ଏଗୁଡା ଟ୍ରାନ୍ସମିଟେଡ ଡିଜିଜ ଗୁଡାକ, କଣ୍ଟାଜିୟସ୍ ଗୁଡାକ ଗୋଟିଏ ପ୍ଲେସ ରୁ ଆଉ ଗୋଟିଏ ପ୍ଲେସକୁ ଏମାନେ ଟ୍ରାନ୍ସମିଟ ହୁଅନ୍ତି, 100% ଚାନ୍ସେସ୍ ଅଛି। ତ ସେଇଥିପାଇଁ ଯଦି ଫ୍ୟାମିଲିରେ କାହାକୁ ହଉଛି, ତାକୁ ଡକ୍ଟର ମେଡିକାଲକୁ ଜଲ୍ଦି ନିଅ, ତାର କ୍ଲଥେସ୍ କିଛି ରଖ ନାହିଁ, ତାକୁ ଆଇସୋଲେଟ କରିକି ରଖ। ଓକେ, ତାର ଯେକୌଣସି ସେ ଯାହା ବି କିଛି ୟୁଜ କରୁଛି, ସେଗୁଡାକୁ ଆଭଏଡ କରିବାକୁ ପଡିବ ତମକୁ। After 1 to 7 days of infection, small round red patches appear. କଣ ଦେଖାଯିବ ଯେତେବେଳେ ଆମ ବଡିକୁ ଡର୍ମାଟୋଫାଇଟ୍ସ ଗୁଡାକ ଆସିଲେ? ଦେଖ, ରାଉଣ୍ଡ କଲି, 7 ଦିନ ପରେ କଣ ଦେଖାଯିବ? ସ୍ମଲ ରାଉଣ୍ଡ ରେଡ ପାଚେସ୍ ମାନେ କଣ? ଯୋଉ ଯାଦୁ ଗୁଡାକ, ଯୋଉ ଏରିଆ ଆମେ ଯୋଉ ଲେସିଅନ କହିଲେ, ତାକୁ ରେଡ ପାଚେସ୍ ବି କହିପାରିବା। ତ 7 ଦିନ ପରେ ଆମ ସ୍କିନରେ ସୁପରଫିସିଆଲ ଏରିଆରେ ଯେକୌଣସି ପାର୍ଟରେ ରେଡ୍ କଲର ପ୍ୟାଚେସ୍ ଦେଖାଯିବ, ତାକୁ ଆମେ କଣ କହିବା? ରିଙ୍ଗ ୱର୍ମ କହିବା। ଆମେ ଆଗକୁ ପଢିବା। ଆକ୍ଚୁଆଲି ରିଙ୍ଗ ୱର୍ମକୁ ବହୁତ ପାର୍ଟରେ ଡିଭାଇଡ କରାହେଇଛି, ପାର୍ଟିକୁଲାର ଏରିଆକୁ ନେଇକି ସେ କୋଉ ପାର୍ଟରେ ହୁଏ ତାକୁ ସ୍ପେସିଫିକ ନେମିଂ କରାହେଇଛି। ଆମେ ଆଗକୁ ପଢିବା ସେ ବିଷୟରେ। ସିମ୍ପଟମ୍ସ ଆଉ କଣ କହିବି? ସିମ୍ପଟମ୍ସ ତମେ ତ ସମସ୍ତେ ଜାଣିଛ। ଯଦି ଯାଦୁ ହୁଏ କଣ ହବ? ଗୋଟେ ରେଡ୍ କଲର ଦେଖାଯିବ, ସ୍କିନ୍ ଇଚିଂ ହବ, କୁଣ୍ଡିଆ ଲାଗିବ, ଇରିଟେସନ ଲାଗିବ, ହଁ କି ନାହିଁ? ବୁଝା ପଡୁଛି ସମସ୍ତଙ୍କୁ?
ହଁ
Yes, sir.
Mode of infection.
ହଁ sir.
Mode of infection and symptoms ସରିଲା, ଆଗକୁ ପ୍ରୋସିଡ କରିବା। ଦେନ୍ ଦେଖ, କ୍ଲିନିକାଲ ଫିଚର୍ସ ଅଫ ରିଙ୍ଗୱର୍ମ। ମୁଁ ଯୋଉ ଏବେ କହୁଥିଲି ଟିକେ ଆଗରୁ ଯେ କୋଉ ପାର୍ଟରେ ହେଲେ କୋଉ ନେମିଂ କରାଯାଏ ୟାକୁ, ତାର କମନ ନେମ୍ କଣ, ମେଡିକାଲ ନେମ୍ କଣ, କୋଉ ପୋଜିସନରେ ହେଲେ ତାକୁ କଣ ନେମିଂ କରିବା, ସେ ବିଷୟରେ ମୁଁ ଗୋଟେ ଚାର୍ଟ ବନେଇଛି, ଦେଖିପାରୁଥିବ। ଦେଖ, କମନ ନେମ୍ ହଉଛି ଆଥଲେଟ୍ସ ଫୁଟ। ଆଥଲେଟ୍ସ ଫୁଟ କୋଉଠି ହୁଏ? ଫିଟ୍ ରେ ହୁଏ। ଦେଖ, ରାଉଣ୍ଡ ଅପ୍ କରୁଛି। କୋଉଠି ହୁଏ ଆଥଲେଟ୍ସ ଫୁଟ ଡିଜିଜ? କୋଉଠି ହେଇଥାଏ? ପାଦରେ ହେଇଥାଏ, ଆଙ୍ଗୁଠି ଗୁଡାକରେ ହେଇଥାଏ, ପାଦରେ ହେଇଥାଏ। ଯଦି ପାଦରେ ସେଇ ରେଡ୍ କଲର ପାଚେସ୍ ଦେଖାଗଲା, ଆମେ ତାକୁ ରିଙ୍ଗୱର୍ମ କହିବା ନାହିଁ। ତା ପାଇଁ ଗୋଟେ ସ୍ପେଶାଲ ନେମ୍ ଦିଆଯାଏ। କମନ ନେମ୍ ହଉଛି ଆଥଲେଟ୍ସ ଫୁଟ ଆଉ medical term tinea pedis. Tinea pedis is the medical name. Means tinea ହଉଛି ଆକ୍ଚୁଆଲି ସ୍ପେସିସ୍, ଆକୁ ଟିନିଆ ଆକ୍ଚୁଆଲି ମେଡିକାଲ ଟର୍ମ ୟାର ହେଲା। ରିଙ୍ଗୱର୍ମ ର ମେଡିକାଲ ଟର୍ମ ହଉଛି tinea. Tinea pedis, pedis for feet. ଯଦି ପାଦରେ ସେଇ ରୋଗ ହେଲା, ଆମେ ତାକୁ ଟିନିଆ ପେଡିସ୍ କହିବା। ନେକ୍ସଟ, ଯଦି ଜେନାଇଟାଲ ଇଚ୍, ଜେନାଇଟାଲ ମାନେ କଣ ରେ? Sex organs, okay. Female sex organ ହଉ କିମ୍ବା ମେଲ୍ ସେକ୍ସ ଅର୍ଗାନ ହଉ, ସେଇ ପାର୍ଟରେ ଯଦି ରେଡ୍ ପାଚେସ୍ ଦେଖାଯିବ, ଆମେ ତାକୁ କଣ କହିବା? ଟିନିଆ କ୍ରୁରିସ୍। ଆଉ କୋଉ ପୋଜିସନ ଅଫ ଲେସନ କଣ? ଗ୍ରୋଇନ। ଗ୍ରୋଇନ ମାନେ କଣ ରେ? ଯେତେ ସବୁ ମାନେ ଥାଇ କର୍ଣ୍ଣର ଗୁଡାକରେ, ଥାଇ କର୍ଣ୍ଣର ମାନେ ବୁଝିପାରୁଛ, ଯୋଉଠି ଆମର ସେକ୍ସ ଅର୍ଗାନ ଅଛି, ସେଇ ଥାଇ କର୍ଣ୍ଣରରେ କଣ ଦେଖାଯିବ, ସେ ପାର୍ଟକୁ ଆମେ ଗ୍ରୋଇନ କହୁ। ଆଉ ସେଇ ଗ୍ରୋଇନ ରିଜିୟନରେ ଯଦି ରେଡ୍ କଲର ପାଚେସ୍ ଦେଖାଗଲା, ଆମେ ତାକୁ କଣ କହିବା? ରିଙ୍ଗୱର୍ମ ନ କହିକି ଆକ୍ଚୁଆଲ ସ୍ପେସିଫିକ ଟର୍ମ ୟୁଜ କରାଯାଏ, ଜେନାଇଟାଲ ଇଚ୍ ଅର ଟିନିଆ କ୍ରୁରିସ୍ କୁହାଯାଏ। ମେଡିକାଲ ଟର୍ମ କଣ? ଟିନିଆ କ୍ରୁରିସ୍। ସମସ୍ତେ ମନେ ରଖ, ଗ୍ରୋଇନ ମିନ୍ ହଉଛି, ଗ୍ରୋଇନ ମାନେ କଣ ରେ? ସେକ୍ସ ଅର୍ଗାନ ପାଖାପାଖି ପାର୍ଟ, ମାନେ ଇନର ଥାଇ ରିଜିୟନ ରେ, okay. Next, barbers itch. Barbers itch actually generally କାହାକୁ ହେଇଥାଏ? ମେଲ ମାନଙ୍କୁ ହେଇଥାଏ। ଯୋଉମାନେ ସେଲୁନ ଯାଆନ୍ତି, ଚୁଟି କାଟନ୍ତି କିମ୍ବା ସେଭିଂ ହୁଅନ୍ତି, ସେମାନଙ୍କୁ ବାର୍ବର୍ସ ଇଚ୍ ହେଇଥାଏ। ଦେଖ, ଏଇଠି ଲେଖା ହେଇଛି ପୋଜିସନ ଅଫ ଲେସନ। ମୁଁ କଣ ଲେଖିଛି? ଫେସ୍ ଲେଖିଛି। ଏ ଯୋଉ ପୋଜିସନ ଅଫ ଲେସନ ମାନେ ବୁଝିପାରୁଛ? ଯୋଉ ରିଙ୍ଗ, ସାର୍କୁଲାର ରିଙ୍ଗ ଷ୍ଟ୍ରକ୍ଚର ହେବ କିମ୍ବା ପାଚେସ୍ ଦେଖାଯିବ, କୋଉଠି ଦେଖାଯିବ? ଫେସ୍ ରିଜନରେ ଦେଖାଯିବ। ଯୋଉ ସେ ରେଜର ୟୁଜ କରନ୍ତି ସେମାନେ ଚାଞ୍ଚିବା ପାଇଁ, ସେଇଥିରେ ଯଦି କିଛି ଇନଫେକ୍ସନ ହେଇଥିବ, ଦେନ୍ ଗୋଟେ ଇନଫେକ୍ଟେଡ ପର୍ସନ ରୁ ଆଉ ଗୋଟେ ହେଲ୍ଦି ପର୍ସନ ର ଫେସ୍ ରେ ରେଡ୍ କଲର ପାଚେସ୍ ଆପିୟର ହବ। ଆଉ ଆମେ ତାକୁ କଣ କହିବା ସେତେବେଳେ? କମନ ନେମ୍ ତାର ବାର୍ବର୍ସ ଇଚ୍, ଆଉ ମେଡିକାଲ ଟର୍ମ ତାକୁ ୟୁଜ କରାଯାଏ ଟିନିଆ ବାର୍ବିଆ। ନେକ୍ସଟ, ଅଙ୍କୋମାଇକୋସିସ୍ ଦେଖିପାରୁଛ? Onychomycosis disease. Onychomycosis is also an example of what? Ringworm. ଇଏ କୋଉଠି ହୁଏ? ନେଇଲ, ନଖ ଗୁଡାକରେ ଯଦି ଆମର ଇନଫେକ୍ସନ ହବ, ଦେନ୍ ଆମେ ତାକୁ କଣ କହିବା? ଅଙ୍କୋମାଇକୋସିସ୍। ଆଉ ମେଡିକାଲ ଟର୍ମ ୟୁଜ କରାଯାଏ tinea unguium. Last one is ringworm. Ringworm ମାନେ ଆମେ ଜେନେରାଲି ଯୋଉ କହୁ ରିଙ୍ଗୱର୍ମ, ଟିନିଆ କର୍ପୋରିସ୍, ସେ ଏନି ପାର୍ଟରେ ହେଇପାରିବ। ଗୋଟେ ପାର୍ଟିକୁଲାର ପାର୍ଟରେ ହେଲେ ଆମେ ତାକୁ ସ୍ପେସିଫିକ ନାଁ ଦେଲେ। ଆମ ବଡିର ଯେକୌଣସି ପାର୍ଟରେ ଯଦି ହେଉଛି, ତାକୁ ଆମେ କଣ କହିବା? ଟିନିଆ କର୍ପୋରିସ୍। ଟିନିଆ କର୍ପୋରିସ୍ ବି ଗୋଟେ ରିଙ୍ଗୱର୍ମ ର ଏକ୍ସାମ୍ପଲ, ରିଙ୍ଗୱର୍ମ ଡିଜିଜ ର। ଏଇ ଡିଜିଜ ଆମ ବଡିର କିଛି ସ୍ପେସିଫିକ ପାର୍ଟରେ ହେବନି, ସବୁ ପାର୍ଟରେ ହେଇପାରିବ। ତାକୁ ଆମେ କହୁ ଟିନିଆ କର୍ପୋରିସ୍। ଯେତେ ସବୁ ଆମେ ଡିଜିଜ ପଢିଲେ ପିଲେ ଆଜିର କ୍ଲାସରେ, ଆଗର ତ ମ୍ୟାଲେରିଆ ଅଛି, ଫାଇଲେରିଆ ଅଛି, ମାନେ ପ୍ରୋଟୋଜୋଆନ, ବ୍ୟାକ୍ଟେରିଆ, ଭାଇରାଲ ଡିଜିଜ କିଛି ପଢିଲେ। ବଟ୍ ଆଜିର କ୍ଲାସରେ ringworm related, athlete's foot ହଉ, ଜେନିଟାଲ ଇଚ୍ ହଉ, ବାର୍ବର୍ସ ଇଚ୍ ହଉ, ଅଙ୍କୋମାଇକୋସିସ୍, ରିଙ୍ଗୱର୍ମ, ଆମେ ଯାହା ସବୁ ପଢିଲେ ସବୁ ଗୁଡାକ ଫଙ୍ଗାଲ ଇନଫେକ୍ସନ, ମନେ ରଖ। ଓକେ, ଯଦି କ୍ୱେଶ୍ଚିନରେ ପଚାରେ, athlete's foot is caused by what? Fungus. Genital itch caused by what? Fungus. ମନେ ରହିଲା ସମସ୍ତଙ୍କର?
ହଁ ସାର୍।
ଏଗୁଡାକ ଟିକେ ନାଁ ଗୁଡାକ, ନେମ୍ ଗୁଡାକ ତ ଡିଫିକଲ୍ଟ ଲାଗୁଥିବ। କ୍ଲାସ ସରିଲା ପରେ ଘରେ ବସିକି ପଢିଦେଲେ ହେଇଯିବ, ହେଲା। ନେକ୍ସଟ ଦେଖ, ଆମେ ଡାୟଗ୍ନୋସିସ୍ କେମିତି କରିବା? ଫାଷ୍ଟ ତ ଆମେ ଫିଜିକାଲ ଆପିୟରାନ୍ସ ରୁ ଜାଣିପାରିବା। ଡାୟଗ୍ନୋସିସ୍ ମାନେ ଚିହ୍ନଟରେ, ଜଣକୁ ରିଙ୍ଗୱର୍ମ ହେଇଛି ବୋଲି ଆମେ ଚିହ୍ନଟ କେମିତି କରିବା? ଆମେ ତାର ଫିଜିକାଲ ଆପିୟରାନ୍ସ ଦେଖିବା। ଫିଜିକାଲ ଆପିୟରାନ୍ସ ଯଦି ରେଡ୍ କଲର ପାଚେସ୍ ହେଇଛି, ଆମେ ଜାଣିପାରିବା ଯେ ୟାକୁ କଣ ହେଇଛି? ରିଙ୍ଗୱର୍ମ ହେଇଛି। ଆଉ ବେଳେ ବେଳେ ଡାଉଟ ଲାଗେ, ମାନେ ଯଦି ରିଙ୍ଗୱର୍ମ ହେଇନଥିବ, ଆଉ କିଛି ଇନଫେକ୍ସନ ହେଇଥିବ, ତା ପାଇଁ ଆମେ କନଫର୍ମେସନ ଟେଷ୍ଟ ବି କରୁ। କନଫର୍ମେସନ ଟେଷ୍ଟ ଆମେ କରିପାରିବା ନାହିଁ, ପାଥୋଲୋଜି ବାଲେ ଡକ୍ଟର ପ୍ରେସକ୍ରାଇବ କରିବେ ଟେଷ୍ଟ କରିବା ପାଇଁ। ସେଇଥିରୁ କିଛି ଯୋଉ ଲେସନ ହେଇଛି, ଯୋଉ ପାର୍ଟରେ, ଯୋଉ ଏରିଆରେ ରେଡ୍ ପାଚେସ୍ ହେଇଛି, ସେଇଥିରୁ କିଛି ସ୍କ୍ରାପିଂ କରିବେ। ସ୍କ୍ରାପିଂ ମାନେ କୋରିକି ବାହାର କରିବେ ଟିକେ, ତାକୁ ନେଇକି ମାଇକ୍ରୋସ୍କୋପ ଅଣ୍ଡରରେ ଦେଖିବେ କିମ୍ବା ପାଥୋଲେବରେ କଲଚର କରାଇବେ। କଲଚର ମାନେ ତାକୁ ଗ୍ରୋଥ ଆଣ୍ଡ ଡେଭଲପ କରାଇବେ। ଆଉ ସେତେବେଳେ ସେମାନେ କନଫର୍ମ ହେବେ ଯେ ଇଏ ରିଙ୍ଗୱର୍ମ ହେଇଛି ଆଉ ଡର୍ମାଟୋଫାଇଟ୍ସ ଯୋଗୁଁ ହେଇଛି ବୋଲି। ବୁଝା ପଡ଼ିଲା? ଡାୟଗ୍ନୋସିସ୍ ଟୁ ୱେରେ ହେଇପାରିବ। ଇଜିଲି ଦେଖାଯାଏ, ଯେହେତୁ ଏଇ ଡିଜିଜ୍ ରେଡ୍ କଲର ପାଚେସ୍ ଦେଖାଯାଏ, ତ ଇଜିଲି ଆଇଡେଣ୍ଟିଫାଇ କରିପାରନ୍ତି ଡକ୍ଟର ମାନେ, ଆଉ ଆମେ ବି କରିପାରିବା। ଆଉ ଯଦି କନଫର୍ମ କରିବାକୁ ଚାହୁଁଛ, ଯଦି ଡାଉଟ୍ ଲାଗିଲା, ଦେନ୍ ତାକୁ କଣ କରିବାକୁ ପଡିବ? ପାଥୋଲୋଜି ଯାଇକି ଟେଷ୍ଟ କରିବାକୁ ପଡିବ। ସେଥିରୁ କିଛି ସ୍କ୍ରାପିଂ କରାହେବ, କୋରିକି ବାହାର କରାଯିବ ସ୍କିନ୍ରୁ। ଯୋଉଠି ଆମକୁ ଡିଜିଜ୍ ହେଇଛି, ଯୋଉଠି ରିଙ୍ଗୱର୍ମ ରେଡ୍ କଲର ପାଚେସ୍ ଦେଖାଯାଉଛି, ସେଇଠୁ କୋରିକି ବାହାର କରିକି ଅଣ୍ଡର ମାଇକ୍ରୋସ୍କୋପ ଆମେ ଅବଜର୍ଭ କରିବା ଆଣ୍ଡ ଆଉ ଲ୍ୟାବରେ ତାକୁ କଲଚର ବି କରିପାରିବା, ଯାହାଫଳରେ ଆମକୁ ଜଣା ପଡିବ ଯେ ଇଏ ରିଙ୍ଗୱର୍ମ ଡିଜିଜ୍ ନା ଆଉ କିଛି ଅଲଗା ଇନଫେକ୍ସନ। ଏହାର ପ୍ରିଭେନ୍ସନ ଆଣ୍ଡ କଣ୍ଟ୍ରୋଲ ତମେ ବହୁତ ଭଲ ଭାବେ ଜାଣିଛ, ପ୍ରିଭେନ୍ସନ କେମିତି କରାଯିବ ଆଉ କଣ୍ଟ୍ରୋଲ ଏହାକୁ କେମିତି କରାଯିବ। ପ୍ରିଭେନ୍ସନ ମାନେ ଆମେ ଯୋଉ ଯାହାକୁ ହେଇଛି, ଇନଫେକ୍ଟେଡ ପର୍ସନ, ତାଠାରୁ ଆମେ ଆଇସୋଲେଟ ହେଇକି ରହିବା, ତାକୁ ଏଭଏଡ କରିବା ଆଉ ମାଟିରେ ଲାଗିବା ନାହିଁ। ଯେତେବେଳେ ଆମେ ମାଟି କାମ କରୁଛେ କିମ୍ବା ପାଣିରେ ଲାଗୁଛେ, ଭଲସେ ହ୍ୟାଣ୍ଡ ୱାଶ କରିବା, ସାବୁନ ଲଗେଇକି ଗାଧେଇବା। These are the preventive measures for ringworm disease. ବୁଝା ପଡ଼ିଲା ସମସ୍ତଙ୍କୁ ପ୍ରିଭେନ୍ସନ ଆଣ୍ଡ କଣ୍ଟ୍ରୋଲ ପର୍ଯ୍ୟନ୍ତ? ଆଉ ଆମେ ଯାହା ବି ଯଦି ଆମ ଫ୍ୟାମିଲିରେ କାହାକୁ ହେଇଛି ରିଙ୍ଗୱର୍ମ, ଇନଫେକ୍ଟେଡ ପର୍ସନ ଯଦି ଅଛନ୍ତି, ତାର ଆମେ କପଡ଼ା ୟୁଜ କଲାବେଳେ ଭଲସେ ଷ୍ଟେରିଲାଇଜ କରିବା। କପଡ଼ାକୁ ଗରମ ପାଣିରେ ଫୁଟେଇକି ତାକୁ ଯେତେ ସବୁ ଫଙ୍ଗାଲ ଇନଫେକ୍ସନ ଥିବ ବା ଫଞ୍ଜି ଗୁଡାକ ଥିବ, ସବୁ ଗୁଡାକୁ କିଲ୍ କରିକି ଆମେ ୱେୟାର କରିପାରିବା। ନେକ୍ସଟ ଆମେ ପ୍ରୋସିଡ କରିବା ଆଗକୁ। ସୋ ପ୍ରିଭେନ୍ସନ ଆଣ୍ଡ କଣ୍ଟ୍ରୋଲ ପରେ ଆସିବ କଣ ରେ? ଟ୍ରିଟମେଣ୍ଟ। ପ୍ରିଭେନ୍ସନ ମାନେ ତ ଆମକୁ କେମିତି ହେବନି, ଟ୍ରିଟମେଣ୍ଟ ମାନେ ଆମକୁ ଡିଜିଜ ହେଇଯାଇଛି, ଆମେ ତାକୁ କେମିତି ଭଲ କରିବା। ତ ଆମକୁ ଆକ୍ଚୁଆଲି ହୋମ ରିମେଡିରେ ଏଗୁଡାକ କାମ କରେ ନାହିଁ, because ଇଏ ହୋମ ରିମେଡି ଯେତେ ସବୁ ଆମେ ହଳଦୀ, ନିମ, କଣ କଣ କୁହନ୍ତି ଘରେ, ସେଗୁଡା ଲଗେଇଲେ କିଛିଟା କମ ହେଇପାରିବ, ବଟ୍ ରୁଟ୍ ୟାର ଯିବ ନାହିଁ। ଟୋଟାଲି ଆମେ ୟାକୁ କ୍ୟୁର କରିପାରିବା ନାହିଁ। କିଛି ଟାଇମ ପର୍ଯ୍ୟନ୍ତ ଆମକୁ ରିଲିଫ ଲାଗିବ, ଟିକେ ଭଲ ହେଲା ଭଳି ଲାଗିବ, ପୁଣି ଥରେ ସ୍ପ୍ରେଡ ହେଇଯାଉଥିବ। ତେଣୁ ଏଇ ଯୋଉ ଯଦି କାହାକୁ ରିଙ୍ଗୱର୍ମ ଡିଜିଜ ଫ୍ୟୁଚରରେ ହଉଛି କିମ୍ବା ନ ହଉ କାହାକୁ, ଯଦି ହେଲା ତ ମେଡିକାଲ ଯାଇକି ଡକ୍ଟରଙ୍କୁ କହିବ, ସେମାନେ ଲୋସନ ଦେବେ। ଆକ୍ଚୁଆଲି କଣ କରନ୍ତି, ରିଙ୍ଗୱର୍ମ ଯେହେତୁ ଗ୍ରୋଇନ ରିଜିଅନରେ, ମାନେ ଇନର ଥାଇ ରିଜିଅନରେ ବା ସେକ୍ସୁଆଲ ଅର୍ଗାନକୁ ହେଇଥାଏ, କିଛି ଲୋକ କଣ କରନ୍ତି, କହିବାକୁ ମାନେ ନର୍ଭସ ହେଇଯାଆନ୍ତି, କୁହନ୍ତିନି ଯାଇକି, ଲାଜ କରନ୍ତି। ସେମିତି କରିବା କଥା ନୁହଁ। ସିଭିୟର କେସ୍ ହେଇଗଲେ ଏଇଟା ଭଲ ହେବାର ଚାନ୍ସ ନାହିଁ, ପୁରା ବଡି ସାରା ସ୍ପ୍ରେଡ ହେଇଯିବ, ସେତେବେଳେ କହିବାକୁ ତ ପଡିବ। ତେଣୁ ଟିକେ ହଉ ହଉ ଆଗରୁ ଡକ୍ଟରକୁ କହିଦେବା ଭଲ। ନେକ୍ସଟ ଆମେ ପ୍ରୋସିଡ କରିବା। ତ ଇଏ ଥିଲା କଣ ରେ? ଟ୍ରିଟମେଣ୍ଟ ଗୁଡାକ। ଟ୍ରିଟମେଣ୍ଟରେ ଆମେ କଣ କରିବା? ଆଣ୍ଟିଫଙ୍ଗାଲ ଡ୍ରଗ ଅଛି, ମାଇକୋନାଜୋଲ ଦିଅନ୍ତି ଆକ୍ଚୁଆଲି ଟାବଲେଟ, ମାଇକୋନାଜୋଲ ଟାବଲେଟ ନୁହଁ, ଅଏଣ୍ଟମେଣ୍ଟଟା। ଓକେ, ମାଇକୋନାଜୋଲ ଗୋଟେ ଅଏଣ୍ଟମେଣ୍ଟ। ଆମେ ତାକୁ ମାଇକୋନାଜୋଲକୁ ଆମେ କଣ କରୁ, ଯୋଉ ସୁପରଫିସିଆଲ ରିଜନରେ ରେଡ୍ ପାଚେସ୍ ହେଇଛି, ସେଇ ପାର୍ଟରେ ଆମେ କଣ କରୁ, ତାକୁ ଲେପିଂ କରିଥାଉ। ଆଉ ଯଦି ସିଭିୟର କେସ୍ ହେଲା, ସେଇଠି ଦେଖ ମୁଁ ଲାଷ୍ଟରେ ଲେଖିଛି, oral medicine can be taken in serious cases. ଯଦି ପୁରା ସ୍ପ୍ରେଡ ହେଇଯାଉଛି ବଡି ସାରା, ଆମେ ଅଏଣ୍ଟମେଣ୍ଟ କିମ୍ବା ଫଞ୍ଜିସାଇଡ୍ସ ଲଗେଇବା ଦ୍ୱାରା, ଲୋସନ ଆଉ କ୍ରିମ ଲଗେଇବା ଦ୍ୱାରା ଭଲ ହୁଏ ନାହିଁ, ଦେନ୍ ଆମକୁ କଣ କରିବାକୁ ପଡିବ? ଅରାଲ ମେଡିସିନ ଡକ୍ଟର ଦେବେ, ଆମକୁ ତାକୁ ନେବାକୁ ପଡିବ। ଅରାଲ ମେଡିସିନ କଣ ଅଛି ରେ? ଗ୍ରାଇସିଓଫୁଲଭିନ। କଣ କୁହାଯାଏ ତାକୁ? Griseofulvin is the oral medicine prescribed by doctor for ringworm disease. Next, your most awaited chapter, very interesting chapter, immunology, immunity. Actually ଏଠି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ କଲା ଭଳି ଲାଗିବ ତମମାନଙ୍କୁ, ଯେହେତୁ ଆମ ବଡିରେ କିଛି ଗୋଟେ ଡିଫେନ୍ସ ମେକାନିଜମ ଅଛି। ଫରେନ୍ ପାଥୋଜେନ ଆମ ବଡିକୁ ଯାହା ବି ଆସେ, ସେମାନଙ୍କୁ ଆମ ବଡି ଯୋଉ ଡିଫେନ୍ସ ମେକାନିଜମ ଅଛି ତାକୁ କିଲ୍ କରିଦିଏ। ଆଉ ସେଇ ଚାପ୍ଟରକୁ ଆମେ ପଢିବା ଏବେ, immunology. Immunology means what? Study of immunity is called as.